ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣିଥିବେ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାଇନାର 59ଟି ଆପ୍ଲିକେସନକୁ ଟୋଟାଲ୍ ଆମ ଇଣ୍ଡିଆରୁ ବ୍ୟାନ୍ କରିଦେଇଛି। ମୁଁ ତା ଉପରେ ବି ଅଲରେଡ଼ି ଆଜି ସକାଳେ ଗୋଟେ ଭିଡ଼ିଓ ବନେଇଥିଲି, ଆଉ ସେ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମେ MI phone use କରୁଛୁ, ଏମ୍ଆଇର ବହୁତ ସାରା ଏଭଳି ଆପ୍ଲିକେସନ୍ ଅଛି ଯେଉଁଟାକି ଚାଇନା ଆପ୍ଲିକେସନ୍, ଆମେ ଚାହିଁଲେ ବି ସେ ଆପ୍ଲିକେସନ୍କୁ ଆମ ଫୋନ୍ରୁ ଆମେ ଅନଇନଷ୍ଟଲ୍ କରିପାରୁନୁ। ସେକେଣ୍ଡରେ ଆସୁଛି କି ଭାଇ, ଆମ ଫୋନ୍ରେ ଏଭଳି କୌଣସି ଚାଇନା ଆପ୍ଲିକେସନ୍ ଲୁଚିକି ରହିଯାଇ ନାହିଁ ତ, ଯାହାକି ଆମେ ଖୋଜିକି ପାଉନାହୁଁ, ତାହା ଆମେ କିଭଳି ଜାଣିବୁ? ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣ ଗୋଟିଏ କ୍ଲିକ୍ରେ ଆପଣଙ୍କ ଫୋନ୍ରେ ଯେତେ ସାରା ଚାଇନାର ଆପ୍ଲିକେସନ୍ ଅଛି ତାକୁ ସବୁ ଅନଇନଷ୍ଟଲ୍ କରିପାରିବେ। ସେକେଣ୍ଡରେ, ଯଦି ଆପଣଙ୍କ ଫୋନ୍ରେ କୌଣସି ବି ଏଭଳି ଏମ୍ଆଇର ଆପ୍ଲିକେସନ୍ ରହୁଛି, ତାକୁ ଆପଣ ଅନଇନଷ୍ଟଲ୍ କରିପାରୁନାହାନ୍ତି, ତାହା ପାଇଁ ବି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ବାଟ କହିବି, ଯାହାଦ୍ୱାରା କି ଆପଣଙ୍କ ଫୋନ୍କୁ ଆପଣ ସିକ୍ୟୋର କରିପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଫାଷ୍ଟରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯଦି ଆପଣଙ୍କ ଫୋନ୍ରେ କୌଣସି ବି ଏଭଳି ଚାଇନା ଆପ୍ଲିକେସନ୍ ଲୁଚିକି ରହିଯାଇଛି, ଆପଣ ଖୋଜିକି ପାଉନାହାନ୍ତି, ତାକୁ ଆପଣ କିଭଳି ଭାବରେ ଜାଣିପାରିବେ, ଗୋଟିଏ କ୍ଲିକ୍ରେ ଅନଇନଷ୍ଟଲ୍ କରିପାରିବେ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟି ହେଉଛି ଆମ ଇଣ୍ଡିଆର ଆପ୍ଲିକେସନ୍। ସେ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ତାପରେ ଆପଣଙ୍କୁ ନେକ୍ସଟ ଏଇଭଳି ଭାବରେ ଗୋଟେ ସ୍କାନ୍ ନାଓର ଅପସନ୍ ଆସିବ। ସିମ୍ପଲି ଏଠି ସ୍କାନ୍ ନାଓ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯାହା ବି ହାଇଡ୍ ହୋଇକି ଆପ୍ଲିକେସନ୍ ଥିବ, ଏଇଭଳି ଭାବରେ ସେଠି ସବୁ ବାହାରିଯିବ। ସିମ୍ପଲି ଆପଣଙ୍କ ସାଇଡ଼୍ରେ ଏଇଠି ଗୋଟେ ପ୍ଲେ ଷ୍ଟୋରର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପ୍ଲେ ଷ୍ଟୋର ଭିତରକୁ ଆସିକି ଏଇଠି ଅନଇନଷ୍ଟଲ୍ର ଅପସନ୍ ଆସିବ। ସିମ୍ପଲି ଏଇଠି ଅନଇନଷ୍ଟଲ୍ ଉପରେ ଓକେ କରିକି ଯେତେବେଳେ ଓକେ କରିଦେବେ, ସେ ଆପ୍ଲିକେସନ୍ଟି ଟୋଟାଲ୍ ଆପଣଙ୍କର ଏଠି ଅନଇନଷ୍ଟଲ୍ ହୋଇଯିବ। ତାପରେ ଲେଖିବ ଯେ ସବୁ ଚାଇନାର ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଡିଲେଟ୍ ହୋଇଯାଇଛି। ସେକେଣ୍ଡରେ ହେଉଛି, ଯଦି ଆପଣଙ୍କ ଫୋନ୍ରେ ଏଭଳି କୌଣସି ଆପ୍ଲିକେସନ୍ ରହିଛି ଯାହାକି ସେଠି ଦେଖାଉଛି, ହେଲେ ସେ ଆପ୍ଲିକେସନ୍ ଆପଣ ଅନଇନଷ୍ଟଲ୍ କରିପାରୁନାହାନ୍ତି, ଯାହାକି ଯେମିତି ଏମ୍ଆଇରେ ବହୁତ ସାରା ଆପ୍ଲିକେସନ୍ ସେଭଳି ରହିଛି, ସିମ୍ପଲି ସେଥିପାଇଁ କ'ଣ କରନ୍ତୁ ନା, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣଙ୍କୁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ ଦେଖେଇବ। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଯେକୌଣସି ଏମ୍ଆଇର ଆପ୍ଲିକେସନ୍ କିମ୍ବା ଯେକୌଣସି ଆପ୍ଲିକେସନ୍ ଆପଣଙ୍କ ଅନଇନଷ୍ଟଲ୍ ନ ହେଉଛି, ସେ ଆପ୍ଲିକେସନ୍ଟିକୁ ଏଠୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଡିସେବୁଲ୍ର ଅପସନ୍ ଥିବ। ସିମ୍ପଲି ଏଠି କ୍ଲିକ୍ କରିକି ଡିସେବୁଲ୍ କରିନେବେ। ତାପରେ ଏଠି ଆପଣ ଗୋଟେ ପରମିସନ୍ର ଅପସନ୍ ଆସିବ। ଏଠି ପରମିସନ୍ ଉପରେ କ୍ଲିକ୍ କରିକି ଯାହା ବି ଆପଣଙ୍କ ପରମିସନ୍ ଆଲାଉ ଥିବ, ସିମ୍ପଲି ତା ଉପରେ କ୍ଲିକ୍ କରିକି ଡେନି କରିନେବେ। ତାପରେ ଏଠି ଆପଣଙ୍କୁ ଫୋର୍ସ ଷ୍ଟପ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଠି ଫୋର୍ସ ଷ୍ଟପ୍ ଉପରେ କ୍ଲିକ୍ କରିକି ଫୋର୍ସ ଷ୍ଟପ୍ କରିନେବେ, ଯାହାଦ୍ୱାରା କି ଏ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ଆଉ ଟୋଟାଲ୍ ରନ୍ ହିଁ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରେ ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଚାଇନିଜ୍ ଆପ୍ ଡିଟେକ୍ଟର ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରିପାରିବେ।